ବଜ୍ରକାପ୍ତା ଡିଲ୍ ବେଳେ ଦୁଇ ଶିକାରୀ ଗିରଫ। 13 ଓ 10 କେଜିର ଦୁଇଟି ବଜ୍ରକାପ୍ତା ଉଦ୍ଧାର ହୋଇଛି। ବୌଦ୍ଧ ବାଇପାସରେ ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଡିଲ୍ ବ୍ରେକ୍ ପାଇଁ ବନ ବିଭାଗ ଓ ଏସ୍ଟିଏଫ୍ ପକ୍ଷରୁ କରାଯାଇଥିଲା ମିଳିତ ଅପରେସନ। ଦୁଇଟି ମାଇ ଓ ଅଣ୍ଡିରା ବଜ୍ରକାପ୍ତା ଉଦ୍ଧାର ହୋଇଛି। ଦୁଇ ଶିକାରୀଙ୍କୁ ଗିରଫ କରାଯାଇଛି। ଶିକାରୀ ଦୁଇ ଜଣ ହେଉଛନ୍ତି ବଘିଆପଡ଼ା ସେକ୍ସନ ଜାମୁଖୋଲ ଗାଁର। ତଦନ୍ତ ପାଇଁ ଶିକାରୀଙ୍କ ପରିଚୟ ଗୁପ୍ତ ରଖାଯାଇଛି। ତେବେ ଗତ ରବିବାର ବୌଦ୍ଧ ହରଭଙ୍ଗାରୁ ଗୋଟିଏ ବାଘ ଛାଲ ଓ ଦୁଇଟି ହରିଣ ଛାଲ ଜବତ କରିବା ସହ ଜଣକୁ ଗିରଫ କରିଥିଲା ଏସ୍ଟିଏଫ୍। ଜିଲ୍ଲାରେ ବନ୍ୟଜନ୍ତୁ ଶିକାରର ଏକ ବିରାଟ ରାକେଟ କାମ କରୁଥିବା ନେଇ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବୌଦ୍ଧରୁ ଯୋଡ଼ି ହୋଇଛନ୍ତି ସିମୁନ ନାୟକ। ସିମୁନ, କ'ଣ ଖବର ମିଳୁଛି? ଦୁଇ ଶିକାରୀଙ୍କୁ ଗିରଫ କରାଯାଇଛି, ଏଥିସହିତ ବଜ୍ରକାପ୍ତା ମଧ୍ୟ ଜବତ ହୋଇଛି। କିନ୍ତୁ ଯାହା ଆଶଙ୍କା କରାଯାଉଛି କି ୟା ପଛରେ ଗୋଟେ ବଡ଼ ରାକେଟ ହୁଏତ କାମ କରୁଥାଇପାରେ।
ନିହାତି ଭାବରେ ସୁଶ୍ରୀ, ବୌଦ୍ଧ ଜିଲ୍ଲାରେ ଗତ କିଛି ଦିନ ହେଲାଣି ବନ୍ୟଜନ୍ତୁ ଶିକାରରେ ଶିକାରୀମାନେ ପୁରା ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହେଇସାରିଲେଣି। ଯାହା ଗତ ରବିବାର ଦିନ ମଧ୍ୟ ଏକ ବାଘ ଏବଂ ହରିଣ ଦୁଇଟି ଛାଲ ମଧ୍ୟ ଜବତ କରାଯାଇଥିଲା। ତେବେ କାଲି ରାତିରେ ଯେଉଁଭଳି ଭାବେ ଏସଟିଏଫ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ବୌଦ୍ଧର ବ୍ରିଜ ଛକରୁ, ଯୋଉ ରହିଛି ବାଇପାସ ବ୍ରିଜ ଛକରୁ ଦୁଇ ଜଣଙ୍କୁ ଉଦ୍ଧାର କରିବା ସହ ଦୁଇଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି। ଏବଂ ଦୁଇ ଜଣ ଗିରଫ ଅଭିଯୁକ୍ତ ମାନେ ହେଲେ ଜାମୁଖୋଲ ଗାଁର ଉତ୍ସବ କହଁର ଏବଂ ପ୍ରଶାନ୍ତ କୁମାର ବେହେରା। ଦୁଇ ଜୀବନ୍ତ ବଜ୍ରକାପ୍ତା ଯୋଉ ଜବତ ହେଇଛି, ଗୋଟେ 13 କେଜି ରହିଥିବା ବେଳେ ଆଉ ଗୋଟେ 10 କେଜିର ଉଦ୍ଧାର କରାଯାଇଛି ଦୁଇଟି ବଜ୍ରକାପ୍ତା। ବର୍ତ୍ତମାନ ବୌଦ୍ଧ ବନ ବିଭାଗ ଅଧୀନରେ ଦୁଇଟି ବଜ୍ରକାପ୍ତା ରହିଛି ଏବଂ ଅନ୍ୟପଟେ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଏସଟିଏଫ କୋର୍ଟ ଚାଲାଣ କରି ତାଙ୍କୁ ଗିରଫ କରିଛି।
ବହୁତ ବହୁତ ଧନ୍ୟବାଦ ସିମୁନ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏଥିସହିତ ଦୁଇଟି ବଜ୍ରକାପ୍ତା, ଅଣ୍ଡିରା ଏକ ମାଇ ବଜ୍ରକାପ୍ତା ମଧ୍ୟ ଉଦ୍ଧାର କରାଯାଇଛି।